ଶେଷରେ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କଲେ ସାଂସଦ ଅନୁଭବ ମହାନ୍ତି। କଟକ ଡିସିପି ଏବଂ କମିଶନର ଅନୁଭବଙ୍କ ସହିତ କଥା ହେବା ପରେ ସେ ଏତଲା ଦେଇଛନ୍ତି। ବିଜେଡି ଛାତ୍ର ଉପସଭାପତି ମଞ୍ଜିତ ଦାସଙ୍କ ନାଁରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଏହି ଏତଲା ଦେଇଛନ୍ତି। ରବିବାର ରାତିରେ ସାଂସଦ ଅନୁଭବ ମହାନ୍ତିଙ୍କ ଘର ଆଗରେ ପଡ଼ୋଶୀ ମଞ୍ଜିତ ଦାସ ନିଶାସକ୍ତ ଅବସ୍ଥାରେ ଉତ୍ପାତ କରିଥିଲା। ଅନୁଭବ ଏହାକୁ ବନ୍ଦ କରିବାକୁ ପୁରୀଘାଟ ଥାନାକୁ ଫୋନ୍ କରିଥିଲେ। ଆଇଆଇସି ଘଟଣାସ୍ଥଳକୁ ଆସିଥିଲେ ମଧ୍ୟ ମଞ୍ଜିତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଆଇଆଇସି ଜଣକ ତାଙ୍କୁ ଦୁର୍ବ୍ୟବହାର କରିଥିବା ବି ଅଭିଯୋଗ ଆଣି ନିରୁପାୟ ହୋଇ ସେ ଟ୍ୱିଟ୍ ଯୋଗେ ଏହାକୁ ଜଣାଇଥିଲେ।
ଆମେ ଦୁଇ ଜଣ କଥା ହେଉଥିଲୁ ଛିଡ଼ା ହେଇକି, ତ ସଡନ୍ ଗାଡ଼ିରେ ଦୁଇଟା ବାଇକ୍ରେ ସେମାନେ ଚାରି ଜଣ ଆସିଲେ। ମଞ୍ଜିତ ଦାସ ଆଉ ତାଙ୍କର ମାନେ ସାଙ୍ଗସାଥିମାନେ ଆଇଲେ, ତାଙ୍କ ଆସିଲେ, ଦୁର୍ବ୍ୟବହାର ଖରାପ ଭାଷାରେ ମୋତେ କହିଲେ, ଗାଳି କଲେ। ତାପରେ ଆସିଲେ, ମାଇଲେ ବି ତଳେ ପକେଇ ଇଏ ସକାଶେ ଘର ଲୋକମାନେ, ସାହି ଲୋକମାନେ ବି ଆସିଲେ। ତାପରେ ଭାଇ ମଧ୍ୟ, ଅନୁଭବ ଭାଇ ମଧ୍ୟ ଆସିଲେ, କହିଲେ କ'ଣ ହେଇଛି ଆଉ ଏମିତି କାହିଁ ପାଟିତୁଣ୍ଡ ଚାଲିଛି ନା, ଖରାପ ଭାଷାରେ ପୁରା କହିଲେ, ମୁଁ ସେଇଟା ବି କହିପାରିବିନି ଖରାପ ଭାଷାଟା। ତ ତୁ କିଏ, ତୁ କାହିଁ ଆସିଛୁ ଏଠି, ଆଉ ତୋତେ ବି ମାରିଦେବି, ତୁ ଯା ଭାରି। ତାହେଲେ ଆସି ତାଙ୍କର ଇଏ ପାଖକୁ ନ୍ୟାୟ ହିଁ ଦେବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ କଟକ ଯିବା। ସେଠାରେ ଅଛନ୍ତି ଆମ Kalinga TV bureau head Bibhuti Sahu. Bibhuti, ଗୋଟିଏ ପକ୍ଷକୁ ଶୁଣି କେବେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। ବର୍ତ୍ତମାନ ଅନୁଭବ ମହାନ୍ତି ଲିଖିତ କମ୍ପ୍ଲେନ୍ ଦାୟର କରିବା ପରେ ବା ଅଭିଯୋଗ କରିବା ପରେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ମାନେ ଅଭିଯୁକ୍ତ ମଞ୍ଜିତ ଦାସ କିଛି କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ ପ୍ରବୀଣ, ସବୁଠୁ ବଡ଼ କଥା, ବଡ଼ ସୂଚନା ଦେବାକୁ ଚାହୁଁଛି। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ନିଜେ ହିଁ ଏଫଆଇଆର୍ କରିଛନ୍ତି। ତାଙ୍କର ପ୍ୟାଡ଼୍ରେ, ଗଭର୍ଣ୍ଣମେଣ୍ଟ ପ୍ୟାଡ଼୍ରେ, ସାଂସଦ ପ୍ୟାଡ଼୍ରେ ଏହି ଅଭିଯୋଗ ଆସିଛି। ଅନୁଭବ ମହାନ୍ତିଙ୍କ ଦସ୍ତଖତରେ ଏହି ଅଭିଯୋଗ ହେଇଛି ଏବଂ ଅଭିଯୋଗରେ ସବୁଠୁ ବଡ଼ ପ୍ରସଙ୍ଗ ରହିଛି, ସିଏ ତାଙ୍କୁ ଏବଂ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଆଇଆଇସିକୁ ନିବେଦନ କରିଛନ୍ତି, କମିଶନରେଟ୍ ପୋଲିସକୁ ନିବେଦନ କରିଛନ୍ତି ଯେ ମୋତେ ଓ ମୋ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯାଉ। ଯଦିଓ ବର୍ତ୍ତମାନ ସେ ଏଫଆଇଆର୍ର କପି ଆମେ ଆମ ଦର୍ଶକଙ୍କୁ ଦେଖାଇ ପାରୁନେ, କିନ୍ତୁ ଆମେ ଉଦ୍ୟମ କରିବା କିଛି ସମୟ ମଧ୍ୟରେ ସେ ଏଫଆଇଆର୍ କପି ଦେଖାଇବା ପାଇଁ। ଏବଂ ଯାହା ସେ ଏଫଆଇଆର୍ କପି ମୁଁ ନିଜେ ପଢ଼ିଛି, ଯେଉଁଥିରେ କି ଅନୁଭବ ମହାନ୍ତି ନିଜେ ଲେଖିଛନ୍ତି ମୋତେ ଏବଂ ମୋ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯାଉ। ସେ ନିବେଦନ କରିଛନ୍ତି ଆଇଆଇସି ପୁରୀଘାଟକୁ ଏବଂ କମିଶନରେଟ୍ ପୋଲିସକୁ, ଏବଂ ସେ ଆଲୋଚନା କରିଛନ୍ତି ଡିସିପିଙ୍କ ସହିତ, ପୋଲିସ କମିଶନରଙ୍କ ସହ। ଏବଂ ସେଦିନ ଘଟଣା ଦିନ ରାତିରେ ଯେଉଁଭଳି ଭାବରେ ମଞ୍ଜିତ ଦାସ ଗାଳିଗୁଲଜ କରୁଥିଲେ ସେ ବିଷୟରେ ଲେଖିଛନ୍ତି ଏବଂ ତାଙ୍କୁ ଓ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏହି ଏଫଆଇଆର୍ରେ ନିବେଦନ କରିଛନ୍ତି କମିଶନରେଟ୍ ପୋଲିସ ପାଖରେ। ତେବେ ବଡ଼ କଥା ହେଉଛି ଯେ ଯେଉଁ ପ୍ରତି ଅନ୍ୟ ପଟର ଯେଉଁ ମଞ୍ଜିତ ଦାସ, ଯିଏକି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଏବଂ ଯାହା ଆମ ପାଖରେ ଖବର ରହିଛି, ସେ ମଧ୍ୟ ଗୋଟେ ପାଲଟା ଅଭିଯୋଗ କରୁଛନ୍ତି ଏବଂ ସେ ଅଭିଯୋଗ ସେ ଆଜି କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଏଫଆଇଆର୍ ପୁରୀଘାଟ ଥାନାରେ ପହଞ୍ଚି ନାହିଁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରେ ନାହିଁ। ସେ କ'ଣ, ତାଙ୍କର ଷ୍ଟାଣ୍ଡ କ'ଣ ରହୁଛି? ଉଭୟ ଗୋଟିଏ ଦଳରେ ରହିଛନ୍ତି ଏବଂ ଯେତେବେଳେ ସାଂସଦ ନିଜ ଦଳର ସାଂସଦକୁ ଗାଳିଗୁଲଜ କରିଛନ୍ତି, ଏଭଳି ଅଭିଯୋଗ ସାଂସଦ ନିଜେ ଆଣିଛନ୍ତି, ପ୍ରଥମେ ଟ୍ୱିଟ୍ ଯୋଗେ ଏବଂ ପରେ ନିଜେ ଏଫଆଇଆର୍ କରିଛନ୍ତି। ଗତକାଲି ରାତିରେ ଏହି ଏଫଆଇଆର୍ କରାହେଇଛି। ଅନୁଭବ ମହାନ୍ତିଙ୍କ ଦସ୍ତଖତରେ ତାଙ୍କ ପ୍ୟାଡ଼୍ରେ ଏହି ଏଫଆଇଆର୍ ହେଇଛି ଏବଂ ତାଙ୍କର ବ୍ୟକ୍ତିଗତ ସହାୟକ ତାହାକୁ ଆଣି କେବଳ ଥାନାରେ ଦେଇଛନ୍ତି, କିନ୍ତୁ ଏଫଆଇଆର୍ କରିଛନ୍ତି ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ ନିଜେ ହିଁ ଏଫଆଇଆର୍ କରିଛନ୍ତି। ଏବଂ ଯେଉଁ ଏଫଆଇଆର୍ କି ତାଙ୍କୁ ଓ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ସେ କମିଶନରେଟ୍ ପୋଲିସକୁ ନିବେଦନ କରିଛନ୍ତି।
ନିହାତି ବିଭୂତି, କଟକ ଡିସିପି ଲିଖିତ ଅଭିଯୋଗ ମାଗିଥିଲେ ବିଭୂତି। ଏବେ ଦେଖିବାର କଥା ହେଉଛି ଏହି ଅଭିଯୋଗ ଜଣାଇବା ପରେ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ବିଭୂତି ସାହୁ ଆମ ସହିତ ରହିଥିଲେ, ଆମ କଳିଙ୍ଗ ଟିଭି ବ୍ୟୁରୋ ହେଡ୍, ଏବଂ ଏ ସମ୍ପର୍କରେ ଆମକୁ ସେ ଅଧିକ ସୂଚନା ଦେଉଥିଲେ।